ବନ୍ଦେହಂ ଶ୍ରୀ ଗୁରୁ ଶ୍ରୀଯୁତ ପଦକମଳନ୍ ଶ୍ରୀ ଗୁରୁନ୍ ବୈଷ୍ଣବ୍ୟାଞ୍ଚ ଶ୍ରୀ ରୂପ ସାଗର ଜାତ ସହଗଣ ରଘୁନାଥାନ୍ୱିତଂ ତଂ ସଞ୍ଜୀବಂ ସାଧୁତ ସାର୍ବଧୌତಂ ପରିଜନ ସହିତಂ କୃଷ୍ଣ ଚୈତନ୍ୟ ଦେବଂ ଶ୍ରୀରାଧାକୃଷ୍ଣାନ ପଦାନ ସହଗଣ ଲଳିତା ଶ୍ରୀ ବିଶାଖାନ୍ୱିତଶ୍ଚ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କି ରାମମ୍। ଓଁ ପରମାନନ୍ଦ ପୁରୁଷୋତ୍ତମ ପଦ୍ମନାଭ ନାରାୟଣಂ ଦ୍ୱାଦଶ ଗୋପାଳ ବନ୍ଦିତ ମହାମହିମ ମହାପୁରୁଷାୟ ଶ୍ରୀମନ ଶ୍ରୀ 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 ଅଚ୍ୟୁତାନନ୍ଦ ଦେବାୟ ନମଃ। ପଞ୍ଚ ମହାପୁରୁଷାୟ ନମୋ ନମଃ। ଅଦ୍ୟ ଦିବସ ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ, ଏହାକୁ ଓଢ଼ଣ ଷଷ୍ଠୀ ବୋଲି କୁହାଯାଏ ଏବଂ ଏହି ଦିବସରେ ଓଡ଼ିଶାର ପଞ୍ଚସଖାଙ୍କ ମଧ୍ୟରେ ଶ୍ରେଷ୍ଠୀ ଯଶୋବନ୍ତ ଦାସଙ୍କର ଜୟନ୍ତୀ ଦିବସ। ଆଜି ଦିବସରେ ଏ କ୍ଷେତ୍ରର ମହାତ୍ମା ଆଉ ଏ କ୍ଷେତ୍ରର ମହକିତ ଉତ୍ସବ ମୁଖରିତ ହୋଇ ସାଧୁ ସନ୍ଥ ବୈଷ୍ଣବ ଏବଂ ଭକ୍ତମାନଙ୍କ ଗହଣରେ କ୍ଷେତ୍ର ମହକି ଉଠୁଛି ଏବଂ ଏ କ୍ଷେତ୍ରକୁ ପ୍ରଭୁ ସମସ୍ତଙ୍କୁ ଟାଣି ଆଣିଛନ୍ତି। ହୁଏତ ଯେଉଁ ଭକ୍ତମାନେ ଏଠାରେ ଉପସ୍ଥିତ ଅଛନ୍ତି, ଆଜି ତାକୁ କହିବାକୁ ଗଲେ ଏମାନେ ସେଇ ସମୟରେ ଥିଲେ ଯେଉଁ ସମୟରେ କି ପଞ୍ଚସଖାମାନଙ୍କର ଆବିର୍ଭାବ ଏ ଓଡ଼ିଶା ବକ୍ଷରେ। ସେହି ସମୟରେ ଯେଉଁ ଭକ୍ତମାନେ ମହାପୁରୁଷମାନଙ୍କୁ ଅତି ଆପଣାର କରିଥିଲେ ଏବଂ ମହାପୁରୁଷଙ୍କର ଶିଷ୍ୟତ୍ୱ ଭାବରେ ରହିଥିଲେ, ତାଙ୍କର ଯଶକୀର୍ତ୍ତି ଗୁଣଗାନ ସବୁ ଅର୍ଜନ କରିଥିଲେ, ଆଜି ପ୍ରାୟତଃ ସମସ୍ତେ ସେଇମାନେ ହିଁ ଆସିଛନ୍ତି। ମୋ କହିବାର ଯଥାର୍ଥ ହେଉଛି ଭକ୍ତିର ଭାବ। ଏ ଯେଉଁ ଭକ୍ତିର ଭାବନାକୁ ନେଇକରି ଆସି ଆମେ ଏକତ୍ରିତ ହେଇପାରିଛେ, ଏ ଅହୋଭାଗ୍ୟ, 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 ଯାହାକି ଅନେକ ସାଧୁସନ୍ଥଙ୍କ ଗହଣରେ ଏବଂ ଭକ୍ତମାନଙ୍କ ଗହଣରେ ଏ କ୍ଷେତ୍ର ଆଜି ପରିପୂର୍ଣ୍ଣ ହେଇଛି, ମହକି ଉଠୁଛି। ତେଣୁ ଯାହା ହଉ, ଯଶୋବନ୍ତ ଗୋସାଇଙ୍କର ଯେଉଁ ମାଳିକା ତତ୍ତ୍ୱ ଗୁଡ଼ିକ ସବୁ ରହିଛି, ପଞ୍ଚସଖାମାନଙ୍କର ମାଳିକା ତତ୍ତ୍ୱ ରହିଛି, ତାହା ବର୍ତ୍ତମାନ ପ୍ରାୟ ଘରେ ଘରେ ସମସ୍ତଙ୍କ ପାଖରେ ପରିଚିତ ହୋଇପାରିଛି। ସମସ୍ତେ ମାଳିକା ବୋଲି ବିଶ୍ୱାସ କରୁଛନ୍ତି ଏବଂ ମାଳିକାକୁ ତର୍ଜମା କରି ସିଦ୍ଧାନ୍ତରେ ଉପନୀତ ହେଉଛନ୍ତି। ଆଜି ଏ ମାଳିକା ଆମକୁ ଚେତନା ଦେଉଛି। ପଞ୍ଚସଖାମାନଙ୍କର ଯେଉଁ ମାଳିକା ଗ୍ରନ୍ଥ ରଚନା ହେଇଥିଲା, ସେଇ ମାଳିକା ଗ୍ରନ୍ଥ ଗୁଡ଼ିକ ଆଜି ଘରେ ଘରେ ପୁରେ ପୁରେ ପରିପ୍ରସାର ହେଇପାରିଛି। ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ଭାରତ ଭିତରେ ମଧ୍ୟ ଏହାର ପରିପ୍ରସାର ହେଇପାରିଛି। ତେଣୁ ଏହା ଆମର ଅହୋଭାଗ୍ୟ, ଓଡ଼ିଶାର ଭାଗ୍ୟ, ଭକ୍ତମାନଙ୍କର ଭାଗ୍ୟ, ଯାହାକୁ ନେଇ ଭକ୍ତମାନେ ଅତି ଗର୍ବରେ ଗର୍ବିତ ହେଇପାରୁଛନ୍ତି ଯେ ଆମ୍ଭର ଓଡ଼ିଶା ପକ୍ଷରେ ଥିବା 5 ଜଣ ଏ ପଞ୍ଚ ମହାତ୍ମା ଏ ପୃଥିବୀକୁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ଭକ୍ତମାନଙ୍କୁ ଯେମିତି ଆପ୍ୟାୟିତ କରିପାରିଛନ୍ତି ଏବଂ ଧର୍ମର ଧାରାକୁ, ଧର୍ମର ଧ୍ୱଜାକୁ ଭକ୍ତମାନଙ୍କ ହାତରେ ଧରାଇ ଦେଇଯାଇଛନ୍ତି। ତେଣୁ ଆମେ ଆଜି ଗର୍ବିତ, କାରଣ ଏ ପଞ୍ଚସଖା ଓଡ଼ିଶାର ଆଖି ଫିଟେଇ ଦେଇଛନ୍ତି, ଭାରତର ଆଖି ଫିଟେଇ ଦେଇଛନ୍ତି। ଭବିଷ୍ୟତର ସର୍ବକଥାକୁ, ସବୁ କଥା ଗୁଡ଼ିକ ସେ ମାଳିକା ଶାସ୍ତ୍ରରେ ବର୍ଣ୍ଣନା କରି ଯାଇଛନ୍ତି, ଯାହାକୁ ଆମେ ଆଜି ପଢ଼ି ଆଗାମୀ ଭବିଷ୍ୟତ ସମ୍ବନ୍ଧରେ ସଚେତନ ହେଇପାରୁଛୁ। ତାଙ୍କର ମାଳିକା କହିବାର ଯଥାର୍ଥ ହେଉଛି, ମାଳିକା ଲେଖିବାର ଯଥାର୍ଥ ହେଉଛି ଭକ୍ତମାନଙ୍କୁ ଚେତନା ଦେବା ଏବଂ ସମାଜକୁ ଶିକ୍ଷା ଦେବା। ସମାଜରେ ପାରମ୍ପରିକ ରୀତିନୀତି ଚଳିବ କିଭଳି, ଦେବ ଧର୍ମ କର୍ମ ସତ ଶାନ୍ତି ଦୟା କ୍ଷମା ଏସବୁ କେମିତି ପରିପ୍ରସାର ହେଇପାରିବ, ତାଙ୍କର ମାଳିକା ଆମକୁ ଏସବୁ ଉଦ୍ବୋଧନ ଦିଏ। ତେଣୁ ଆଜି ଅହୋଭାଗ୍ୟ ବୋଲି କହିବା ଯଥାର୍ଥ ହେଉଛି, ଆମେ ସମସ୍ତେ ଆସି ଏଠି ପହଞ୍ଚି ପାରିଛୁ। ଧନ୍ୟ ଆମର ଓଡ଼ିଶା ମାଟି ଆଉ ଧନ୍ୟ ଏଇ ଅଢ଼ଙ୍ଗଗଡ଼ର ମାଟି, ଯେଉଁଠିକି ଟାଣି ଆଣିଛି ଅନେକ ଭକ୍ତମାନଙ୍କୁ। ସେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଏବଂ ମହାପୁରୁଷଙ୍କ ଉଦ୍ଦେଶ୍ୟରେ ମୁଁ କୋଟି କୋଟି ପ୍ରଣାମ କରି ଜଣାଉଛି, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ପଞ୍ଚସଖା, ଏ ସୃଷ୍ଟିକୁ ଶାନ୍ତି ଦିଅ, ଭକ୍ତମାନଙ୍କୁ ଆନନ୍ଦରେ ରଖ।
ଭକ୍ତମାନେ ଖୁସିରେ ରୁହନ୍ତୁ, ଦୁଃଖ ଦୂର ହେଇଯାଉ, କଳିର କଳ୍ମଷ ନାଶ ହେଇଯାଉ, ପାପ ଭାରରୁ ଏ ଭାରତ ଖଣ୍ଡ ମୁକ୍ତି ପାଉ। ପାପ ପୁଣ୍ୟ, ଧର୍ମ ଅଧର୍ମ ଏସବୁକୁ ବିଚାର କରି ଏ ମାନବ ସମାଜ ଚାଲୁ। ଏତିକି କହି ମୁଁ ପ୍ରଭୁଙ୍କୁ କୃତାଞ୍ଜଳି ପୁଟରେ ଜଣାଉଛି, ହେ ପ୍ରଭୁ ଜଗନ୍ନାଥ, ସୃଷ୍ଟିର ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି। ଜୟ ଜଗନ୍ନାଥ କି ଜୟ, ପଞ୍ଚସଖା କି ଜୟ, ଅଡ଼ଙ୍ଗ ଗାଦି କି। ପ୍ରଭୁ ଶୂନ୍ୟ ପୁରୁଷ।